ଗୋଟିଏ ଘଣ୍ଟାକୁ 200 ଟଙ୍କାରେ ଦେହ ବିକୁଥିଲେ।
चलो सब अंदर चलो, अंदर चलो।
କାହାର ଦାମ 200 ଟଙ୍କା ଥିଲା, ଆଉ କାହାର ଦାମ 500 ଟଙ୍କା ଥିଲା। ଆଉ ଏମିତି 9 ଜଣ ଯୁବତୀ ନିଜର ଦେହକୁ ବିକ୍ରି କରୁଥିଲେ, କିନ୍ତୁ ଆଜି ସମସ୍ତେ ଧରା ପଡ଼ିଗଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ 9 ଜଣ ଯୁବତୀଙ୍କ ଉପରେ। ମୁହଁ ଘୋଡ଼ାଇ ଠିଆ ହୋଇଛନ୍ତି, କିନ୍ତୁ ନିଜକୁ କୁଆଡ଼େ 200 500 ଟଙ୍କାରେ ବିକ୍ରି କରୁଛନ୍ତି। ହଁ ଆଜ୍ଞା, ଯିଏ ବି ଯାଉଥିଲା 200 ଟଙ୍କା ଦେଇ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିଲା। ଆଉ ଏମିତି 9 ଜଣ ଯୁବତୀ 200 500 ଟଙ୍କାରେ ଦେହ ବିକି ବିକି ନିଜର ପେଟ ପୋଷୁଥିଲେ। କିନ୍ତୁ ଏମିତି 9 ଜଣ ଯୁବତୀ ଗୋଟିଏ ଜାଗାରେ ରହି ଦେହ ବିକୁଥିବା ବେଳେ ହଠାତ୍ ପୋଲିସ ପଶିଯାଇଥିଲା, ଜଣ ଜଣ ଯୁବତୀଙ୍କୁ ସିଧା ଉଠାଇ ଆଣିଲା। ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 9 ଜଣ ଯୁବତୀଙ୍କୁ ଅନେକ ଗୁଡ଼ିଏ ପୁଅ ମଧ୍ୟ ସେ ଯୁବତୀଙ୍କ ସହିତ ଧରା ପଡ଼ିଛନ୍ତି। କାରଣ ଏ ଝିଅ ଆଉ ଏ ପୁଅ କୁଆଡ଼େ ଗୋଟିଏ ସେକ୍ସ ରାକେଟ୍ ଚଲାଇଥିଲେ ଏବଂ ସେକ୍ସ ରାକେଟ୍ ଚଲାଉ ଚଲାଉ ପୋଲିସ ହାତରେ ଧରା ପଡ଼ିଗଲେ। ହଁ ଆଜ୍ଞା, ବାହାରେ ମରା ହେଇଥିଲା ଗୋଲ୍ଡେନ୍ ସ୍ପା। ସ୍ପା ନାଁରେ ସ୍ପା ସେଣ୍ଟର ଖୋଲିଥିଲେ, କିନ୍ତୁ ସ୍ପା ସେଣ୍ଟର ଖୋଲି ଭିତରେ ସେକ୍ସ ରାକେଟ୍ ଚଲାଇଥିଲେ। ଜଣେ ଜଣେ ବିଦେଶୀ ଯୁବତୀ ଆସି ନିଜ ଦେହକୁ ବିକ୍ରି କରୁଥିଲେ, ଆଉ ଯୁବକମାନେ 200 500 ଟଙ୍କାରେ ଏହି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। କି ଦର୍ଶକ ବନ୍ଧୁ, ପୋଲିସ ପୂର୍ବରୁ ସନ୍ଦେହ କରିଥିଲା, କିନ୍ତୁ ଯେତେବେଳେ ଭିତରେ ପଶିଯାଇଥିଲା, ଦେଖିଲା ବେଳକୁ ଜଣ ଜଣ ଯୁବତୀ ଆଉ ଜଣ ଜଣ ଯୁବକଙ୍କୁ ସିଧା ଉଠାଇ ଆଣିଲା। ହଁ ଆଜ୍ଞା, ବାହାର ରାଜ୍ୟରୁ ଝିଅଙ୍କୁ ଅଣାଯାଉଥିଲା। ବାହାର ରାଜ୍ୟର ଯୁବତୀଙ୍କୁ 200 500 ଟଙ୍କାରେ ଯୁବକଙ୍କ ସହିତ ସମ୍ପର୍କ ରଖିବା ପାଇଁ କୁହାଯାଉଥିଲା। ଏମିତି ଯୁବତୀ ଜଣ ଜଣ ହେଇ ରହୁଥିଲେ, ଯୁବକଙ୍କ ସହିତ 200 300 ଟଙ୍କାରେ ଦେହ ବିକୁଥିଲେ। କିନ୍ତୁ ଏମିତି ଦେହ ବିକ୍ରି କରୁ କରୁ ପୋଲିସ ହାତରେ 9 ଜଣ ଯୁବତୀ ଧରାପଡ଼ିଗଲେ। ଖବର ପାଇ ସାଧାରଣ ପୋଷାକରେ ଯେତେବେଳେ ପୋଲିସ ପଇଁତରା ମାରିବା ସହିତ ବିଳମ୍ବିତ ରାତିରେ ଇଫ୍କୋ ଛକ ନିକଟରେ ଥିବା ଏ ଗୋଲ୍ଡେନ୍ ସ୍ପା ଉପରେ ଚଢ଼ାଉ କରିଥିଲା, ସେତିକିବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ 9 ଜଣ ବଙ୍ଗୀୟ ଯୁବତୀଙ୍କ ସହିତ 4 ଜଣ ଯୁବକଙ୍କୁ ଉଠାଇ ଆଣିଥିଲା। ହଁ ଦର୍ଶକ ବନ୍ଧୁ, ଏହି 9 ଜଣ ଯୁବତୀ କୁଆଡ଼େ ବଙ୍ଗୀୟ ଯୁବତୀ ବୋଲି ଜଣାପଡ଼ିଛି। ଦୁହେଁ ସମସ୍ତେ ବଙ୍ଗୀୟ ଭାଷାରେ କଥା କହୁଛନ୍ତି, କିନ୍ତୁ ଏମିତି ସ୍ପା ସେଣ୍ଟର ଭିତରେ ନିଜ ଦେହକୁ ବିକ୍ରି କରୁଥିଲେ। ଦର୍ଶକ ବନ୍ଧୁ, ଆଜି ଏହି 9 ଜଣ ଯୁବତୀଙ୍କ ସହିତ 4 ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣିଥିବା ନେଇ ସାରା ରାଜ୍ୟରେ ଯେମିତି ଚହଳ ମଚିଯାଇଛି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି କି, ଯେତେବେଳେ ଆଦର୍ଶ ଥାନା ଅଧିକାରୀ କାବୁଲି ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ 9 ଜଣ ଯୁବତୀଙ୍କ ସହିତ 4 ଜଣ ଯୁବକଙ୍କୁ ଗିରଫ କରାଯାଇଥିଲା, ସେହି ଯୁବକମାନେ ଜାହାଜର କ୍ରୁ ମେମ୍ବର ଭାବେ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଆଉ ଏମିତି ଜାହାଜର କ୍ରୁ ମେମ୍ବର ଭାବେ କାମ କରୁଥିଲେ, କିନ୍ତୁ ସ୍ପା ସେଣ୍ଟର ଭିତରେ ଦେହ ବ୍ୟବସାୟ କରୁଥିଲେ। ଜଣ ଜଣଙ୍କୁ ପୋଲିସ ଉଠାଇ ଆଣି ଅଧିକ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.